ଅପେକ୍ଷାର ଅନ୍ତ ଘଟିଛି। ଆମେ ଭାବୁଥିଲୁ ଅନ୍ୟ କେଉଁ ଦିନ ଆସି ଆଉ ଏକ ଭିଡ଼ିଓ ବନେଇଥାନ୍ତୁ, କିନ୍ତୁ ଆମେ ମାତ୍ର 4ରୁ 5 ମିନିଟ୍ ବସି ଏଠି ଆମେ ଏଇ ଖଟ ଉପରେ, ଚେୟାର ଉପରେ ମୁଁ ବସିଛି ଆଉ ସାର୍ଙ୍କ ସହିତ ବସିକି ଆମେ ଆଲୋଚନା କଲା ଭିତରେ ଯାହା ହଉ ସୌଭାଗ୍ୟବଶତଃ ପୁଣି ବିଦ୍ୟୁତ ଆସିଛି। ଆମେ ଏଇ ଚେୟାରରେ ହେଇ ବସି ଆଲୋଚନା କରୁଥିଲୁ, କଲା ଭିତରେ ବିଦ୍ୟୁତ ଆସିକି ପହଞ୍ଚିଛି। ଯେହେତୁ ବିଦ୍ୟୁତ ଆସିକି ପହଞ୍ଚିଛି, ମୁଁ ପଳେଇବାକୁ ଚାହୁଁଥିଲି, ଯେହେତୁ ଆସିଛି ମୁଁ ନା ଭିତରକୁ ଟିକେ ଦେଖିଦେଇକି ଯିବା। ଆଜି ମନଟା ହେଇଛି, ଖୁସି ବି ଲାଗୁଛି। ଆଉ କେତେବେଳେ ମନକୁ କେଉଁ କଥା ଆସୁଛି ପୁଣି ଭୁଲି ଯାଉଛି, ତେଣୁକରି ଯିବା ଭିତରକୁ ଦେଖିଦେଇ ଯିବା। ଆସନ୍ତୁ ଆସନ୍ତୁ, ସଂଗ୍ରହାଳୟ ମଧ୍ୟକୁ ଆମେ ପ୍ରବେଶ କଲୁ। ଆପଣ ଦେଖନ୍ତୁ, ପ୍ରାଚୀନ ଏଠି ପ୍ରଥମ ଉତ୍ଖନିତ ବସ୍ତୁ, ମାନେ ଯେଉଁଟା ବାହାରୁ, ମାନେ ଯେଉଁଟା ଖନନ ହେଇକି ଯେଉଁ ମିଳିଥିଲା ପ୍ରାଚୀନ ଯୁଗରେ ଲୋକମାନଙ୍କର ବିଭିନ୍ନ ବ୍ୟବହାର ସାମଗ୍ରୀ ଏଠି ସଂରକ୍ଷିତ ହେଇଅଛି। ଆପଣ ଦେଖନ୍ତୁ, ଏଠି ସଂରକ୍ଷିତ ହେଇଅଛି ବିଭିନ୍ନ ବସ୍ତୁ ଏଠି ସଂରକ୍ଷିତ ହେଇକି ଅଛି। ତାର ଏକରକୁ ଆମେ ଆସିବା। ଏଠି ଲେଖା ହେଇଛି, ଆପଣ ସ୍ତୂପ ଦେଖନ୍ତୁ, ଏଇଟା ହେଉଛି ମନାସିକ ସ୍ତୂପ। ଏଇଟା ଆମର ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଲାଙ୍ଗୁଡ଼ି ପର୍ବତରୁ ମିଳିଥିଲା ଖ୍ରୀଷ୍ଟୀୟ 2ରୁ 3ୟ ଶତାବ୍ଦୀ ମଧ୍ୟରେ। ଆପଣ ଦେଖନ୍ତୁ ଏଇ ସ୍ତୂପ, ଏଇ ସ୍ତୂପ ଜାଣନ୍ତୁ, ଲୋକ ଜାଣନ୍ତୁ, ପ୍ରାଚୀନ କୀର୍ତ୍ତିରାଜିକି ଲୋକ ଜାଣନ୍ତୁ, ଆମ ଗୌରବ ଉଜ୍ଜଳ ଇତିହାସକୁ ଜାଣନ୍ତୁ। ଏଠି ଆଉ ଗୋଟେ ସ୍ତୂପ ଆପଣ ଦେଖନ୍ତୁ, ଏଠି ଯେଉଁ ଇଏ ହେଇଛି ସେଇଟା, ଏଟା ବି ଅଛି ମନାସିକ ସ୍ତୂପ। ଏଟା ବି ସେଇ ଲାଙ୍ଗୁଡ଼ିରୁ ମିଳିଥିଲା ଖ୍ରୀଷ୍ଟପୂର୍ବ 2 3 ଶତାବ୍ଦୀରେ। ଆମେ ଆଜି ଏଇ ତରାପୁରକୁ କଭରେଜ କରୁଛୁ। ଆମେ ଆଉ ଦିନେ ଲାଙ୍ଗୁଡ଼ିକି ଯିବୁ। ଲାଙ୍ଗୁଡ଼ି ପର୍ବତ ମଧ୍ୟ ବୌଦ୍ଧ କୀର୍ତ୍ତିରାଜ ପାଇଁ ସାରା ଭାରତବର୍ଷରେ, ପୃଥିବୀ ବର୍ଷରେ ଲୋକ ଲାଙ୍ଗୁଡ଼ିକି ଜାଣିଛନ୍ତି। ଲାଙ୍ଗୁଡ଼ି ବି ଏକ ଭଲ ପର୍ଯ୍ୟଟନ ସ୍ଥଳୀ। ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତା'ର ଉନ୍ନତିକରଣ କରିଥିଲେ। ଏ ସ୍ତୂପ ମିଳିଛି। ଆମେ ଏକରକୁ ଯିବୁ। ଏକରକୁ ଦେଖନ୍ତୁ, ଏଠି ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରାଚୀନ ସାମଗ୍ରୀ ଏଠି ସଂରକ୍ଷିତ ହେଇଅଛି। ଏଠି ହେଇ ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, ପ୍ରସ୍ତର ବସ୍ତୁ, ପ୍ରସ୍ତର ବସ୍ତୁ, ଷ୍ଟୋନ୍ ଅବଜେକ୍ଟ। ଏଇଟା ସବୁ ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଲାଙ୍ଗୁଡ଼ି ପାହାଡ଼ରୁ ମିଳିଥିଲା। ଆପଣ ଦେଖନ୍ତୁ, ଏଇଟା ସବୁ ପ୍ରାଚୀନ ସମୟର କୀର୍ତ୍ତିରାଜି। ଅନେକ କୀର୍ତ୍ତିରାଜି ବିଲୁପ୍ତ ପ୍ରାୟ, ଅନେକ ବିଲୁପ୍ତ ହୋଇଯାଇଛି। ଅନେକ ସ୍ଥାନୀୟ ଜନତାଙ୍କ ଅଜ୍ଞାନତା କାରଣରୁ ମଧ୍ୟ ଅନେକ ବିଲୁପ୍ତ ହୋଇଯାଇଛି, କାଳର କରାଳ ଗର୍ଭରେ ଲୀନ ହୋଇଯାଇଛି। କିନ୍ତୁ 100ରୁ ମାତ୍ର 8ରୁ 10% ମିଳିପାରିଛି। କାଳ ବଳିଆର କାଳ ମଧ୍ୟ ଅନେକ ଜିନିଷକୁ ନିଜର କଳାର ଗର୍ଭରେ ବିଲୁପ୍ତ କରିଦିଏ। ସଳିତା ଯେମିତି କର୍ପୂର ଉଡ଼ିଯାଏ, କନା ପଡ଼ିଯାଏ, ସେଇଭଳି ମାତ୍ର କିଛି କିଛି ମାତ୍ର ଲୋକଲୋଚନକୁ ଆସିଛି, ଅନେକ ବିଲୁପ୍ତ ହୋଇଯାଇଛି, ଅନେକ ବିଲୁପ୍ତ ହୋଇଯାଇଛି। ଯଦି ଆମ ପ୍ରଶାସନ ଯେଭଳି ତତ୍ପର ହେଉନାହିଁ, ଅନ୍ୟ ଦେଶମାନଙ୍କର ପ୍ରଶାସନ ଯେମିତି ତତ୍ପର, ଯଦି ଆମ ପ୍ରଶାସନ ସେମିତି ତତ୍ପର ହୁଅନ୍ତା, ଆମେ ଆହୁରି ବିକାଶ ଆମର ପ୍ରାଚୀନ ଐତିହ୍ୟକୁ ଜାଣନ୍ତୁ। ଆପଣ ଦେଖନ୍ତୁ, ଏଇଟା ମଧ୍ୟ ଏକ କୀର୍ତ୍ତିରାଜି, ଯେଉଁଠି ଲାଙ୍ଗୁଡ଼ିରୁ ମିଳିଛି, ଲାଙ୍ଗୁଡ଼ିରେ ମିଳୁଛି। ଆମେ ଅନେକ ତଥ୍ୟର ଚର୍ଚ୍ଚା କରାଯିବ। ବୌଦ୍ଧ ଯୁଗ ସମ୍ବନ୍ଧରେ ଅନେକ କଥାକୁ ମଧ୍ୟ ଆମେ ଲୋକଲୋଚନାକୁ ଆଣିବୁ। ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର କଥାକୁ ଆଣିବୁ।
ସମସ୍ତ ବୌଦ୍ଧ ଇଏକୁ ଆଣିବୁ। ଆପଣ ଦେଖନ୍ତୁ, ଏଟା ମଧ୍ୟ ତୃତୀୟ କୀର୍ତ୍ତିରାଜି। ଆପଣ ଦେଖନ୍ତୁ, ଏଟା ମଧ୍ୟ ସଂରକ୍ଷିତ ହୋଇକି ଅଛି। ଆମେ ମଧ୍ୟ ଆମର କିଛି କର୍ତ୍ତବ୍ୟ କରିବାର ଅଛି। ମୋତେ ଅନ୍ତର୍ଯାମୀ ମିଶ୍ର ବି ଥରେ କହିଲେ, ତୁମେ ସ୍ଥାନୀୟ ପିଲା ହେଇ ତୁମେ ଯଦି ଏଗୁଡ଼ା ଲୋକଲୋଚନାକୁ ନ ଆଣିବ, ତୁମ ଘର ପାଖରେ ଏଭଳିଆ କୀର୍ତ୍ତି ଅଛି, ତୁମେ ଯଦି ନ ଆଣିବ, ନ ଜାଣିବ, ବାହାର ଲୋକ କ'ଣ କେମିତି ଜାଣିବେ? କଥା ହେଉଛି, ଏଠି ଦେଖନ୍ତୁ, ତଥାଗତ ବୁଦ୍ଧଙ୍କର ଏକ ବିଶାଳ ପ୍ରତିମା ମିଳିଛି। ଏଇଟା ମଧ୍ୟ ଲାଙ୍ଗୁଡ଼ିରେ ମିଳିଛି। ତାପରେ ଏଠି ଆସନ୍ତୁ, ଏଇଟା ସବୁ ଉତ୍କ୍ଷିତ ବସ୍ତୁ, ଉତ୍ଖନିତ ବସ୍ତୁ। ଦେଖନ୍ତୁ, ପ୍ରାଚୀନ କାଳରେ ମଧ୍ୟ କିଭଳି ମାଠିଆର ବ୍ୟବହାର ହେଉଥିଲା, ପ୍ରାଚୀନ ଲୋକମାନେ କରୁଥିଲେ, ବିଭିନ୍ନ କଳାକୃତିର ବ୍ୟବହାର କରୁଥିଲେ। ଏଠି ହେଇ ଦେଖନ୍ତୁ, ବିଭିନ୍ନ କଳାକୃତି ପ୍ରାଚୀନ କାଳର ଇଏ ମଧ୍ୟ ସାଇତା ହୋଇକି ରହିଛି, ସାଇତା ହୋଇ ରହିଛି। ଆମ୍ଭେ ବୌଦ୍ଧ ସ୍ତୂପ ପାଖକୁ ଅନ୍ୟ ଦିନ ଯିବୁ, କିନ୍ତୁ ଆଜି ଆମେ କେବଳ ମ୍ୟୁଜିୟମ୍ ଭିତରେ ଏ କାଚ ଆସ୍ତରଣ ଭିତରେ ଥିବା ବସ୍ତୁକୁ ଆମେ ଦେଖାଉଛୁ। ଆପଣ ଦେଖନ୍ତୁ, ଏଠି ମଧ୍ୟ କିଛି ବସ୍ତୁ ସ୍ଥାନିତ ହୋଇଅଛି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ। ଏଇ ଯେଉଁ ସ୍ଥାନିତ ହୋଇଛି, ଏଇଟା ରାଧାନଗର, ଓଡ଼ିଶାର ରାଧାନଗର ଏକ ଐତିହାସିକ କ୍ଷେତ୍ର। ପ୍ରାଚୀନ ଉତ୍କଳର ଯେତେବେଳେ ରାଜଧାନୀ ଥିଲା ଯାଜପୁର, ସେ ରାଧାନଗର ହିଁ ଅନେକ ଐତିହ୍ୟର ମୁଖସାକ୍ଷୀ ହେଇ ଅଛି। ଏଗୁଡ଼ା ସବୁ ରାଧାନଗରରୁ ମିଳିଛି। ଆପଣ ହେଇ ଦେଖନ୍ତୁ, ଲେଖା ହେଇଛି। ତାପରେ ହେଇ ଦେଖନ୍ତୁ ଆପଣ, କେଉଁଭଳି ଭାବରେ ଏଗୁଡ଼ାକୁ ଖନନ କରାଯାଇଛି। ଏଇ ଯେଉଁ ଜିନିଷକୁ, କୀର୍ତ୍ତିରାଜକୁ ପ୍ରାଚୀନ ମାନେ ଆମର ସ୍ଥାନୀୟ, ଇଏ ଯେତେବେଳେ ପୁରା ବିଲ ଥିଲା, ପୁରା ପଡ଼ିଆ ଥିଲା, ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାନୀୟ ଲୋକମାନଙ୍କର ସହାୟତାରେ ଏଗୁଡ଼ା ଖନନ କରୁଥିଲା। ତାହାର ଚିତ୍ର ଏଠି ସ୍ଥାନ ପାଇଛି। ଏଗୁଡ଼ା ବି ଦେଖନ୍ତୁ, ରାଧାନଗର ବୌଦ୍ଧ କ୍ଷେତ୍ରରୁ ଏଗୁଡ଼ା ବି ସଂଗୃହୀତ। ଏଠି ବି ଲେଖା ହେଇଛି, ସଂଗୃହୀତ ହେଇଛି। ଆପଣ ଦେଖନ୍ତୁ ଏଗୁଡ଼ା। ଆପଣ ଦେଖନ୍ତୁ, ଏଇ କାନରେ ଯେଉଁ କାନ୍ଥରେ ମରା ହେଇଛି, ଏ ଗୋଟେ ମାନଚିତ୍ର ମରା ହେଇଛି। ଆପଣ ଦେଖନ୍ତୁ, Buddhist site of Dharamshala area, Jajpur, Odisha, map ଅଛି ଦେଖନ୍ତୁ। ଉଦୟକ୍ଷେତ୍ର, ଏଇଟା ହେଉଛି ଏକ ବୌଦ୍ଧ ମାନଚିତ୍ର। ଯାଜପୁର ଜିଲ୍ଲାର ଆମେ ଯେଉଁ କୀର୍ତ୍ତିରାଜ ଦେଖିଛୁ, ଏହାର ଏକ ସଂକ୍ଷିପ୍ତ ମାନଚିତ୍ର ଏ କାନ୍ଥରେ ଶୋଭା ପାଉଛି। ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲା ବୌଦ୍ଧ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଯାଜପୁର ଜିଲ୍ଲାରେ ଲାଙ୍ଗୁଡ଼ି ଅଛି, ବୌଦ୍ଧଗିରି ଅଛି, ଉଦୟଗିରି ଅଛି, କାୟମା ଅଛି, ତରାପୁର ଅଛି, ଦେଉଳି ଅଛି, ଲଳିତଗିରି ଅଛି, ଉଦୟଗିରି ଅଛି, ବିଭିନ୍ନ ବୌଦ୍ଧ କୀର୍ତ୍ତିରାଜି ଅଛି। ଆପଣ ଦେଖନ୍ତୁ, ରାଧାନଗର ଏଗୁଡ଼ା ସବୁ ମିଳିଛି, ଏଗୁଡ଼ା ବି ସ୍ଥାନିତ କରାଯାଇଛି। ଏଇ ପାତ୍ରମାନେ ସବୁ ଖନନ ଟାଇମ୍ରୁ ଏଗୁଡ଼ା ମଧ୍ୟ ମିଳିଥିଲା। ଆମେ ଏଠି ଯାହା ଦେଖୁଛୁ, ଇଏ ଆଂଶିକ ମାତ୍ର। ଅନେକ ପ୍ରାଚୀନ କୀର୍ତ୍ତିରାଜି ବିଲୁପ୍ତ ହୋଇଯାଇଛି। ଇଏ ଆଂଶିକ ମାତ୍ର।
ଆମେ ସେତିକିରୁ ଆମର ଦେଖିକି ଆମେ ଆଶ୍ଚର୍ଯ୍ୟ ହେଉଛୁ, କେତେ ଯେ ବିଲୁପ୍ତ ନ ହେଇଥିବ ଆ ମଧ୍ୟରୁ କୀର୍ତ୍ତିରାଜି କିଏ କହିବ। ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ଶେଷ ନିଦର୍ଶନ। ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଆତ୍ମିକ, ଆଙ୍ଗିକ ସବୁ ପରିବର୍ତ୍ତନ ଘଟିଛି। ଆମେ ନିଜକୁ ବର୍ତ୍ତମାନ ବିଦେଶୀ ସଂସ୍କୃତି ଗ୍ରହଣ କରୁଛୁ। ଆମେ ଗର୍ବିତ କରୁଛୁ ବାହାର ଆମେରିକା, ଇଂଲଣ୍ଡରେ ବାସ କଲେ ଆମେ ତାଙ୍କ ଦେଶର ବିକାଶକୁ ଦେଖି, ଯାହା କୁହନ୍ତି ଭୌତିକ ବିକାଶକୁ ଦେଖି ଆମେ ଗର୍ବ କରୁଛୁ। ଆମେ ଇଂରାଜୀ ଭାଷା ଦୁଇଟା କହିଦେଲେ ଆମେ ଜାଣୁଛୁ ଆମେ ବହୁତ ଜ୍ଞାନୀ। କିନ୍ତୁ ସେମାନେ ମଧ୍ୟ, ପାଶ୍ଚାତ୍ୟ ଲୋକମାନେ ମଧ୍ୟ ଆମ ଭାଷା, ଆମ ସଂସ୍କୃତି, ଆମ ଐତିହ୍ୟକୁ ଅନୁକରଣ କରୁଛନ୍ତି। ଏହାକୁ ଆମେ ଭୁଲି ଯାଉଛୁ। କସ୍ତୁରୀ ମୃଗ ସମ, ଯେଭଳି କସ୍ତୁରୀ ମୃଗ ଘୁରିଗଲେ କସ୍ତୁରୀ ସନ୍ଧାନରେ ତା ନାଭିରେ ଥାଏ, କିନ୍ତୁ ସିଏ ଜାଣିପାରେନି, ବାହାରେ ବୁଲେ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ବଡ଼ କରି ଗଢ଼ିବାକୁ ଗଲେ ସେ ଅତୀତକୁ ଖୋଜେ। ନିଜକୁ ବର୍ତ୍ତମାନ ବଡ଼ କରିକି ହେଉଛି ଇଏ ଗଢ଼ିବାକୁ ଗଲେ ସିଏ ସବୁବେଳେ ଅତୀତକୁ ଖୋଜେ। ଆମର କିଛି ଫାଉଣ୍ଡେସନ୍ ନଥିଲେ, ମୂଳଦୁଆ ନଥିଲେ, ଯଦି କୌଣସି ଘରର ମୂଳଦୁଆ ନଥାଏ, ସେ ଅଟ୍ଟାଳିକା ଯେତେ ବଡ଼ ହେଉ ଭୁଷୁଡ଼ି ପଡ଼ିବାଟା ଥୟ। ଯାହାର ମୂଳଦୁଆ ସୁଦୃଢ଼, ସିଏ ନିଶ୍ଚିନ୍ତ ଭାବରେ ବଡ଼ରୁ ବଡ଼ କୀର୍ତ୍ତିମାନ ସ୍ଥାପନ କରିପାରିବ, ବଡ଼ରୁ ବଡ଼ ଅଟ୍ଟାଳିକା ସ୍ଥାପନ କରିପାରିବ। ଆମର ଏ ପ୍ରାଚୀନ ଗୌରବୋଜ୍ଜଳ ଐତିହ୍ୟକୁ ଛାଡ଼ି ଆମେ ସର୍ବଦା ପର ସଂସ୍କୃତି, ପର ଐତିହ୍ୟ, ପର ବେଶ ପୋଷାକ ଆକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଉଛୁ। କିନ୍ତୁ ଆମ୍ଭ ଭାରତରେ, ଆମ ଓଡ଼ିଶାରେ କେତେ ସୁନ୍ଦର ପ୍ରମୁଖ ସ୍ଥାନ ଅଛି, ଆମେ ତାହାକୁ ଭୁଲି ଯାଉଛୁ। ସାର୍, ଟିକେ ସେଇ ଘରଟା ଦେଖିବା କି? ଆସନ୍ତୁ, ଆସନ୍ତୁ। ଆପଣ ଦେଖନ୍ତୁ, ଏଠି ସବୁ ସୁବିଧା ଅଛି, କିନ୍ତୁ ଜନସଚେତନତାର ଅଭାବ। ସରକାର ପ୍ରଶାସନ କିଛି କରୁନାହାନ୍ତି। ଏଠି ଲୋକମାନେ କେମିତି ବାହାର ଲୋକ ଆସିବେ, ଜାଣିବେ, ଏତେ ସୁନ୍ଦର ମାନେ ପୃଥିବୀର ପ୍ରଥମ ବୌଦ୍ଧ ସ୍ତୂପ କେଶ ସ୍ତୂପକୁ କିଭଳି ଲୋକ ଜାଣିବେ, ସେ ନିମନ୍ତେ ଆମର ପ୍ରୟାସ। ସରକାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ପର୍ଯ୍ୟଟକଙ୍କ ରହିବା ପାଇଁ କିଛି ଗୋଟେ ହୋଟେଲ ଫୋଟେଲର ବ୍ୟବସ୍ଥା କରନ୍ତୁ, କିଛି ଉନ୍ନତିକରଣ କରନ୍ତୁ। ଆଉ ଆପଣ ଦେଖନ୍ତୁ, ମ୍ୟୁଜିୟମ୍ ଭିତରେ କେତେ ସୁନ୍ଦର କଳାକୃତି ଅଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର କଳାକୃତି ଅଛି, କେତେ ସୁନ୍ଦର ସବୁ ଇଏ ହେଇଛି। ଆମ ଲୋକ, ସ୍ଥାନୀୟ ଲୋକ ଜାଣନ୍ତୁ, ବାହାର ଲୋକ ଆସନ୍ତୁ। ଆମେ ବି ଅନୁରୋଧ କରିବୁ ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ। ଆମେ ବିଭିନ୍ନ କ୍ଷେତ୍ରକୁ ଯାଉଛୁ, ପୁରୀ ଯାଉଛୁ, ବିଭିନ୍ନ ଆଡ଼େ ଯାଉଛୁ, ଆମ ଦୃଷ୍ଟିପଥକୁ ଆସୁଛି ସ୍ଥାନୀୟ ଲୋକମାନେ ଯିଏ ଦହିବରାଠୁ ପଇଡ଼ଠୁ ବିଭିନ୍ନ ବିକ୍ରି କରୁଛନ୍ତି, ପର୍ଯ୍ୟଟକମାନଙ୍କୁ ଜୁଲମ କରୁଛନ୍ତି, ଅଧିକା ରେଟ୍ ନେଉଛନ୍ତି। ମୁଁ ନିଜେ ଥରେ ପୁରୀ ବେଳାଭୂମିରେ ମାନେ ବୁଲିକି ଆସିଲା ବେଳକୁ ପଇଡ଼ ଦୁଇଟା ପିଇଲି। ମୋ ପାଖରେ ମଧ୍ୟ ଆଉ ଜଣେ ବିଦେଶୀ ପିଇଲେ। ତାଙ୍କ ଘର କେଉଁଠି ଜାଣିପାରିଲିନି, କିନ୍ତୁ ତାଙ୍କ ବେଶ ପୋଷାକ ପୁରା ମୁଁ ଭାବିଲି ବୋଧେ ନେପାଳ ଫେପାଳ କି ଚାଇନାରୁ ଆସିଥିବେ। ତାଙ୍କଠୁ ମୁଁ ମୋଠୁ ଗୋଟେ ପଇଡ଼ 30 ଟଙ୍କା ନେଲା, କିନ୍ତୁ ତାଙ୍କଠୁ କହିଲା 100 ଟଙ୍କା ନିଅ। ମୁଁ ତା ସହିତ ଯୁକ୍ତି କଲି, ମୁଁ କହିଲି 100 ଟଙ୍କା କ'ଣ? ମୋତେ କହିଲା ତମେ ତ ତୁମଠୁ ଅଧିକା ନେଉଛି। ଆମ ସ୍ଥାନୀୟ ଲୋକମାନଙ୍କର, ବିଶେଷ କରି ଓଡ଼ିଆ ଲୋକମାନଙ୍କର ଏଇଟା ହେଉଛି ଏକ ପ୍ରକୃତି। ଓଡ଼ିଆ ଲୋକମାନଙ୍କର ଏଇଟା ହେଉଛି ଗୋଟେ ପ୍ରକୃତି ଯେ ପର୍ଯ୍ୟଟକମାନଙ୍କୁ ଠକିବେ। ଆମେ ଅନୁରୋଧ କରୁଛୁ, ଆମ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ବାହାର ମାନେ ଥାଇଲାଣ୍ଡ, ବିଭିନ୍ନ ଆମେରିକା, ଇଂଲଣ୍ଡ, ଯେଉଁ ଯେକୌଣସି ଦେଶରୁ ପର୍ଯ୍ୟଟକ ଆସୁଛନ୍ତି, ରାଜ୍ୟରୁ ଆସୁଛନ୍ତି, ଆପଣମାନେ ତାଙ୍କୁ ହଇରାଣ କରନ୍ତୁ ନାହିଁ। କାରଣ ସିଏ ଦେଖିଗଲେ ଯେଉଁ ଅନୁଭୂତି ଏଠୁ ସାଉଁଟିବେ, ସିଏ ଆମ ସମ୍ବନ୍ଧରେ ତାଙ୍କର କୌଣସି ଖରାପ ଭାବନା ନ ଆସୁ। ଆମ ଭାରତ ଓଡ଼ିଶା ଗୋଟେ ଦେବଭୂମି, ଆମ ଐତିହ୍ୟକୁ ସେ ଯାଇ କହୁଛନ୍ତି। ଆମେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରୁଛୁ, ବିଭିନ୍ନ କ୍ଷେତ୍ରର ପର୍ଯ୍ୟଟକମାନଙ୍କୁ ସହଯୋଗ କରନ୍ତୁ, ଆମ କୀର୍ତ୍ତିରାଜିକି ଦେଖନ୍ତୁ। ଦେଖନ୍ତୁ, ଏଠି ସୁବନ୍ଦୋବସ୍ତ କରାଯାଇଛି, ଏଠି ଚେୟାର ଟେବୁଲ୍ ପଡ଼ିଛି, ସୁବନ୍ଦୋବସ୍ତ ହୋଇଛି, କିନ୍ତୁ ଆହୁରି ମଧ୍ୟ ଅନେକ କିଛି ବାକି ରହିଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଯେମିତି ଲୋକଲୋଚନକୁ ଆସିବ, ସବୁ ଲୋକ ଜାଣିବେ, ସେ ସମ୍ବନ୍ଧରେ ସରକାର କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ଆମେ ଆଉ କେଉଁ ଦିନ ନିଶ୍ଚିନ୍ତ ଭାବରେ କେଶ ସ୍ତୂପ ପାଖକୁ ଆମେ ଯିବୁ, କଭରେଜ୍ କରିବୁ, ଆଉ ସେଠି ଗୁମ୍ଫା ଅଛି, ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଆପଣ ଆସିଲେ କେଉଁଠି ଓହ୍ଲେଇବେ, କେଉଁଠି ଓହ୍ଲେଇକି ଜାରେକାରୁ ପୁରା ଜାରେକା ବସଷ୍ଟାଣ୍ଡରୁ କିଭଳି ଏଠିକି ଆସିବେ, ଆମେ ସେଠୁ ମଧ୍ୟ ଲାଇଭ୍ କଭରେଜ୍ କରିବୁ, ବାଟ ମଧ୍ୟ ଦେଖେଇବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବୁଦ୍ଧଦେବଙ୍କର ଆଦର୍ଶକୁ ଗ୍ରହଣ କରନ୍ତୁ। ମଣିଷ ଭାବୁଛି ନିଜେ ଭଲରେ ବଞ୍ଚିବ, ଆଉ କିଏ ବଞ୍ଚୁ ବା ନ ବଞ୍ଚୁ। ସମସ୍ତେ ଭାବିବା ଦରକାର। ଆମର ପ୍ରାଚୀନ ସଂସ୍କୃତିରେ ମଧ୍ୟ କୁହାଯାଇଛି, ଅୟଂ ଆତ୍ମା ସର୍ବଭୂତାତ୍ମା। ମୋ ଆତ୍ମା ଯେମିତି ଅନ୍ୟମାନଙ୍କ ଭିତରେ ମଧ୍ୟ ସେଭଳି ଆତ୍ମା ଅଛି। ମୋତେ ଗୋଟେ ଆଘାତ ଦେଲେ ଯେମିତି ଲାଗିବ, ଅନ୍ୟମାନଙ୍କୁ ମଧ୍ୟ ଆଘାତ ଦେଲେ ସେଭଳି ଲାଗିବ। ଆମର ଏତେ, ମୁଁ ଭାବୁଛି, ଆମର ଏତେ ଯେଉଁ ବିଶୃଙ୍ଖଳା ଘଟୁଛି, ଆମେ ପ୍ରାଚୀନତାରୁ ଦୂରେଇ ଯିବାରୁ ଆମର ଏଗୁଡ଼ା ସବୁ ମୁଁ ଭାବୁଛି ପାଶ୍ଚାତ୍ୟ ସଭ୍ୟତାର ଫଳ। ତେଣୁକରି ବର୍ତ୍ତମାନ ସମୟରେ ବୁଦ୍ଧଙ୍କର ଆବଶ୍ୟକତା ରହିଛି। ଆମର ଯେଉଁ ମହାପୁରୁଷମାନେ ତ୍ୟାଗୀ ଥିଲେ ଜୀବନରେ, ସେ ତ୍ୟାଗ ଛଡ଼ା ଭୋଗକୁ ଗ୍ରହଣ କରୁନଥିଲେ। ଭୋଗ କମ୍ କରୁଥିଲେ, କିନ୍ତୁ ତ୍ୟାଗ କରୁଥିଲେ। ଗୋଟେ ମହୁମାଛି ଯେମିତି ଡାଇରେକ୍ଟ ଆସି ମହୁ ଉପରେ ବସିଯିବ, ବସିଗଲା ଫଳରେ ସିଏ ଆଉ ଉଡ଼ିପାରିବନି, ସେଇଠି ମଲା। କିନ୍ତୁ ଆପଣ ଯଦି ଗୋଟେ କରରୁ ବସିକି ଖାଇବେ, ଆପଣ ଭୋଗ କରିପାରିବେ। ବର୍ତ୍ତମାନ ସମୟରେ ବୁଦ୍ଧଙ୍କର ଆଦର୍ଶକୁ ପୃଥିବୀବାସୀ ଗ୍ରହଣ କରିବା ଆବଶ୍ୟକ। କାମନା, ଆମର ସାଇକେଲଟେ ଚଢ଼ୁଥିଲେ, ଆମର କାମ ହେଲା ଆମେ ଟିକେ ସ୍କୁଟିଟିଏ କି ବାଇକ୍ଟିଏ ଚଢ଼ିବା, ତାପରେ କାର୍ଟିଏ ଚଢ଼ିବା, ହେଲିକପ୍ଟର ଚଢ଼ିବା। ଆଉ ପାଦରେ ବର୍ତ୍ତମାନ କେହି ଚାଲୁନାହାନ୍ତି। ଯାହାଫଳରେ ଆପଣ ଦେଖନ୍ତୁ, 100ରୁ 80% ଲୋକଙ୍କର ଡାଇବେଟିସ୍ଠୁ ଆରମ୍ଭ କରି ବିଭିନ୍ନ ରୋଗ ଗ୍ରାସ କରୁଛି। ଯାହା ବର୍ତ୍ତମାନ ପୃଥିବୀରେ ବିଲକ୍ଷଣ ଦେଖାଯାଉଛି, ସବୁରି ମୂଳରେ ଲୋଭର ଗୋଟେ ବଡ଼ ପ୍ରଭାବ ରହିଛି। ଲୋଭ ଆମେ କରିବା, ଯେତିକି କରିବା କଥା କରିବା, ଅତ୍ୟଧିକ ଲୋଭ କରିବା ନାହିଁ। ଆମେ ମଧ୍ୟ କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଜୀବନର ପ୍ରତି କ୍ଷେତ୍ରରେ ଆମେ ପରସ୍ପର ଉପରେ ନିର୍ଭରଶୀଳ। ଯଦି ଗୋଟେ ପୋଲିସ ଲୋକକୁ ହଇରାଣ କଲେ, କିନ୍ତୁ ତା ପିଲା ଛୁଆ ଜଣେ ଶିକ୍ଷକ ପାଖକୁ ଆସିବେ, ଡାକ୍ତର ପାଖକୁ ଆସିବେ। ପୃଥିବୀରୁ ଏ ଯେଉଁ ଅବ୍ୟବସ୍ଥା ଆରମ୍ଭ ହେଇଛି ଲୋଭ କାରଣରୁ, ଗୋଟିଏ ସିଷ୍ଟମରୁ ଇଏ ସବୁ ସିଷ୍ଟମକୁ ବ୍ୟାପି ଯାଇଛି। କର୍ମକୁ ଭଗବାନ ଭାବି କରନ୍ତୁ, ଖୁବ୍ କମ୍ ଲୋଭ କରନ୍ତୁ, ଖୁବ୍ କମ୍ ଲୋଭ କରନ୍ତୁ। ତଥାଗତ ବୁଦ୍ଧ ତପସ୍ୟା କରି ଜୀବନର ଚରମ ସତ୍ୟକୁ ଯେଉଁ ଆବିଷ୍କାର କରିଥିଲେ, ସେ ବୁଦ୍ଧବାଣୀ, ଆମ ଗାନ୍ଧିଜୀ ବି ସେଇ ମାର୍ଗରେ ଯାଇଥିଲେ। ସେଆକୁ ଗ୍ରହଣ ନ କଲେ ଆଜି ସଭ୍ୟତା ଉପରେ ଏକ କଳା ବାଦଲ ମାଡ଼ି ଆସିଛି। ମଣିଷ ହିଂସ୍ର ପାଲଟି ଯାଉଛି, ମଣିଷର ମନୁଷ୍ୟତ୍ୱ ହଜିଯାଉଛି। ଆମର ପ୍ରାଚୀନ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଏଇ ବୌଦ୍ଧଙ୍କ ଦର୍ଶନ ଉପରେ ଅନେକ ତତ୍ତ୍ୱମୂଳକ ଲେଖା ଲେଖିଥିଲେ। ତାହାକୁ ଆମେ ପ୍ରକାଶ କରିବୁ। ଆଉ ବୁଦ୍ଧ ଗ୍ରନ୍ଥରୁ ମଧ୍ୟ ଆମ୍ଭେ କିଛି ଆଲୋଚନା କରିବୁ। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ବୁଦ୍ଧଙ୍କ ଉପରେ ବିଭିନ୍ନ ବହି ମଧ୍ୟ ଏଠି ସଂରକ୍ଷିତ ହେଇକି ଅଛି। ଲାଇଟ୍ କମ୍ ହେଇଗଲାଣି ବୋଧେ, ଜଣାପଡ଼ୁନି ଠିକ୍। ଅନେକ ବହି ବି ସଂରକ୍ଷିତ ହେଇକି କିଛି ଅଛି। ଆଜି ପାଇଁ ଏତିକି। ଆଉ କେଉଁଦିନ ସମଗ୍ର ବୁଦ୍ଧ ହେରିଟେଜକୁ ଆପଣଙ୍କୁ ଦେଖାଯିବ। ଆଜି ପାଇଁ ଏତିକି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।